ମେଘ ପାଖରେ ବିଜୁଳି ସ୍ଥିର ହେଇ ରହିପାରେନି। ଭାଗବତର କଥା ଇଏ। କାହିଁକି ନା ବିଜୁଳି ହେଲା ବିଟପି, କିନ୍ତୁ ମେଘ ଆକାଶ ହେଲା ସ୍ଥିର। ଆକାଶ ଯେପରି ସ୍ଥିର, କିନ୍ତୁ ବିଜୁଳି ଚକଚକ ମାରେ, ଏପଟେ ଉତ୍ତରରେ ମାରେ, ଦକ୍ଷିଣରେ ମାରେ, ପୂର୍ବରେ ମାରେ, ପଶ୍ଚିମରେ ମାରେ, ଗୋଟାଏ ଦିଗରେ ସେ ରହେ ନାହିଁ। ସେଇଭଳି ସଜ୍ଜନ ପୁରୁଷ ନିକଟରେ ବିଟପି ନାରୀ ରହିପାରେ ନାହିଁ। ଆହୁରି ମଧ୍ୟ ଏକ ଉଦାହରଣ ଅଛି ଯେ କି ଆତ୍ମା ସ୍ଥିର ଥିଲେ ମଧ୍ୟ ମନ ଅସ୍ଥିର। ମନ ହେଲା ବିଟପ, ଆତ୍ମା ହେଲା ଉପଯୁକ୍ତ ପୁରୁଷ। କାହିଁକି ଭଗବାନ ଶଙ୍କରାଚାର୍ଯ୍ୟ କଲେ, ଆତ୍ମା ତୋମ ଗିରିଜା ମତି ସହଚରା ପ୍ରାଣା ଶରୀର ଗୃହମ। ଆତ୍ମା ରୂପକ ପୁରୁଷକୁ ମନ ରୂପକ ସ୍ତ୍ରୀ ମାନେ ନାହିଁ। ମନଟା ହେଲା ଦୋଚାରୁଣୀ, ଚାରିଆଡ଼େ ବୁଲେ, କୋଉଠି ତାର ସ୍ଥିରତା ନାହିଁ। ସାଙ୍ଗେ ସାଙ୍ଗେ ଭଲ, ସାଙ୍ଗେ ସାଙ୍ଗେ ମନ୍ଦ, ସାଙ୍ଗେ ସାଙ୍ଗେ କ'ଣ ସେ ଭାବେ, ସାଙ୍ଗେ ସାଙ୍ଗେ କନ୍ଦେଇ ଦିଏ, ସାଙ୍ଗେ ସାଙ୍ଗେ ହସେଇ ଦିଏ। କିନ୍ତୁ ଆତ୍ମା ମନର କଥାରେ ପ୍ରଭାବିତ ହୁଅନ୍ତି ନାହିଁ।